Hi friends, welcome to my channel TP Right Tech. Friends, ఎలా ఉన్నారు? କେମିତି ଅଛନ୍ତି ଫ୍ରେଣ୍ଡସ୍? బాగున్నారా? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଓଡ଼ିଆରୁ ତେଲୁଗୁ ଲେସନ୍ରେ ଆମେ ପୁଣି ତେଲୁଗୁର ଆଉ ଗୋଟେ ଫେମସ୍ ୱାର୍ଡ଼, ଯେଉଁ ୱାର୍ଡ଼ କି ଆମ ଓଡ଼ିଶାରେ ମଧ୍ୟ ବହୁତ ଫେମସ୍, ତ ଫ୍ରେଣ୍ଡସ୍, ସେଇ ଶବ୍ଦଟିକୁ ଆମେ ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଫ୍ରେଣ୍ଡସ୍, ଶବ୍ଦଟି ହେଉଛି ଲେଦୁ। ଲେଦୁ ମାନେ ଫ୍ରେଣ୍ଡସ୍ କ'ଣ? ନାହିଁ। ନାହିଁ ମାନେ ଲେଦୁ। ତ ଫ୍ରେଣ୍ଡସ୍, ଏଇ ଲେଦୁ ଶବ୍ଦଟିକୁ ଆମେ କିପରି ଆଉ କେମିତି ଆଉ କେଉଁଠି ଆମେ ଓଡ଼ିଆରେ ବ୍ୟବହାର କରିବା, ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଓଡ଼ିଆ ଟୁ ତେଲୁଗୁ ଲେସନ୍ର ଚାପ୍ଟର 12ର ଆଜିର ଆମର ୱାର୍ଡ଼ ହେଉଛି ଫ୍ରେଣ୍ଡସ୍ ନାହିଁ। ନାହିଁକୁ ତେଲୁଗୁରେ କହନ୍ତି ଲେଦୁ। ଲେଦୁ ମାନେ ନାହିଁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଓଡ଼ିଆରେ ଆମେ ନାହିଁ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ପାଖରେ କହିଲେ ଚଳିଯାଏ, ଠିକ୍ ଅଛି ଫ୍ରେଣ୍ଡସ୍, କିନ୍ତୁ ତେଲୁଗୁରେ ସ୍ତ୍ରୀଲିଙ୍ଗ ଆଉ ପୁଲିଙ୍ଗ ପାଖରେ ଅଲଗା ଅଲଗା କୁହାଯାଏ। ତ ଫ୍ରେଣ୍ଡସ୍, ଯଦି ଆମେ ତେଲୁଗୁରେ ସ୍ତ୍ରୀଲିଙ୍ଗକୁ କହିବା ନାହିଁ ବୋଲି କୌଣସି ଜିନିଷ ହଉ, ଯେକୌଣସି କଥାରେ, ଠିକ୍ ଅଛି, ତ ଫ୍ରେଣ୍ଡସ୍, ସେଠି କହିବେ ଲେଦୁ। ଲେଦୁ ମାନେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ପୁଲିଙ୍ଗ ଯଦି ଆମେ କହିବା ପୁଲିଙ୍ଗ ପାଖରେ, ତ ଫ୍ରେଣ୍ଡସ୍, ସେଠି କହିବେ ଲେଡ଼ୁ। ଲେଡ଼ୁ ମାନେ ନାହିଁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଉଦାହରଣ ମାଧ୍ୟମରେ, କିଛି ବାକ୍ୟ ମାଧ୍ୟମରେ ସହଜ ଉପାୟରେ ବୁଝିକି ନେବା। ତ ଫ୍ରେଣ୍ଡସ୍, ଯଦି ଆମେ କହିବା ଯେ ଓଡ଼ିଆରେ ଅଫିସରେ କବିତା ନାହିଁ, ଅଫିସରେ କବିତା ନାହିଁ, ଏଇଟା ଫିମେଲ୍ ଅଛି କବିତା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଏକୁ ଆମେ ତେଲୁଗୁରେ କିପରି କହିବା ତାହା ଆମେ ଶିଖିବା। ଅଫିସలో କବିତା ଲେଦୁ। ଅଫିସలో କବିତା ଲେଦୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସରେ ରେ, ଏଠି ଓଡ଼ିଆରେ ଆମେ ରେ ଲଗାଉ, ଠିକ୍ ଅଛି ଫ୍ରେଣ୍ଡସ୍, କିନ୍ତୁ ତେଲୁଗୁରେ ଲୋ। ଲୋ, ଲୋ ମାନେ ରେ। ଏଠି ଆପଣ ଫ୍ରେଣ୍ଡସ୍ ଅଫିସ ଜାଗାରେ ଘରେ ବି କହିପାରିବେ, ଯେକୌଣସି ଜାଗା ବି, ଠିକ୍ ଅଛି ଫ୍ରେଣ୍ଡସ୍। ଯଦି ରେ ଲଗାଉଛେ ତ ସେଠି ଲଗାଇବେ ଲୋ। ଲୋ ମାନେ ରେ। ତ ଅଫିସ ଲୋ ମାନେ ଅଫିସରେ। କବିତା ଲେଦୁ। କବିତା, କବିତା ଫ୍ରେଣ୍ଡସ୍ ଏଠି କ'ଣ ହେଲା? ଫିମେଲ୍, ସ୍ତ୍ରୀଲିଙ୍ଗ, ସେଥିପାଇଁ ଏଠି ନାହିଁ ଜାଗାରେ ଲାଗିଲା ଲେଦୁ ତେଲୁଗୁରେ, ଠିକ୍ ଅଛି ଫ୍ରେଣ୍ଡସ୍। କବିତା ଲେଦୁ ମାନେ କବିତା ନାହିଁ। ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ଓଡ଼ିଆରେ କହିବା ଯେ ଏଠାରେ ଗୀତା ନାହିଁ, ଏଠାରେ ଗୀତା ନାହିଁ, ଆମେ ଏପରି ମଧ୍ୟ କହୁନା ଫ୍ରେଣ୍ଡସ୍, ଏଠାରେକୁ ଯେ ଏଇଠି, ଏଠି, ଠିକ୍ ଅଛି, ଯାହା ବି। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? ଇକଡ଼ା ଗୀତା ଲେଦୁ। ଇକଡ଼ା ଗୀତା ଲେଦୁ। ଇକଡ଼ା ମାନେ ଫ୍ରେଣ୍ଡସ୍ ଏଠାରେ ବା ଏଇଠି। ଏଠାରେ ବା ଏଇଠିକୁ ତେଲୁଗୁରେ କୁହନ୍ତି ଇକଡ଼ା। ଗୀତା ଲେଦୁ। ଗୀତା ଏଠି କ'ଣ ହେଲା ଫ୍ରେଣ୍ଡସ୍? ଫିମେଲ୍, ସ୍ତ୍ରୀଲିଙ୍ଗ ନା? ତ ଫ୍ରେଣ୍ଡସ୍, ସେଥିପାଇଁ ଏଠି ଲାଗିଲା ଲେଦୁ। ନାହିଁକୁ ଲାଗିଲା ଲେଦୁ। ଇକଡ଼ା ଗୀତା ଲେଦୁ ମାନେ ଏଠାରେ ଗୀତା ନାହିଁ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ପୁଲିଙ୍ଗ ପାଇଁ କହିବା, ମେଲ୍ ଫର୍ମ ପାଇଁ, ଠିକ୍ ଅଛି, ତ ଓଡ଼ିଆରେ କହିଲେ କିପରି କହୁ? ସେଠାରେ ଶ୍ରୀନୁ ନାହିଁ। ସେଠାରେ ଶ୍ରୀନୁ ନାହିଁ। ଓଡ଼ିଆରେ ଫ୍ରେଣ୍ଡସ୍ ଆମେ ନାହିଁ କହିଲେ ଚଳିଯାଏ, କିନ୍ତୁ ଫ୍ରେଣ୍ଡସ୍ ତେଲୁଗୁରେ କିପରି କହିବା ତାହା ଦେଖିବା, ଠିକ୍ ଅଛି। ଆକଡ଼ା ଶ୍ରୀନୁ ଲେଡ଼ୁ। ଆକଡ଼ା ଶ୍ରୀନୁ ଲେଡ଼ୁ। ଆକଡ଼ା, ଆକଡ଼ା ମାନେ ଫ୍ରେଣ୍ଡସ୍ ସେଠାରେ। ସେଠାରେକୁ ତେଲୁଗୁରେ କୁହାଯାଏ ଆକଡ଼ା। ଶ୍ରୀନୁ, ଶ୍ରୀନୁ ଏଠି କ'ଣ ହେଲା ଫ୍ରେଣ୍ଡସ୍? ମେଲ୍ ଫର୍ମ, ସେଇଥିପାଇଁ ତେଲୁଗୁରେ ଲାଗିଲା ଲେଡ଼ୁ। ଲେଡ଼ୁ, ଶ୍ରୀନୁ ଲେଡ଼ୁ ମାନେ ଶ୍ରୀନୁ ନାହିଁ। ଆକଡ଼ା ଶ୍ରୀନୁ ଲେଡ଼ୁ, ସେଠାରେ ଶ୍ରୀନୁ ନାହିଁ। ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ କହିବା ଯେ ଭେଙ୍କଟେଶ କାମ କରିପାରିବ ନାହିଁ, ଭେଙ୍କଟେଶ କାମ କରିପାରିବ ନାହିଁ, ଏଇଟା ବି ମେଲ୍ ଫର୍ମରେ ଅଛି ପୁରା ବାକ୍ୟଟା। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? ଭେଙ୍କଟେଶ ପାନି చెయ్యలేడు। ଭେଙ୍କଟେଶ ପାନି చెయ్యలేడు। ଭେଙ୍କଟେଶ, ଭେଙ୍କଟେଶ କ'ଣ ହେଲା ଫ୍ରେଣ୍ଡସ୍? ମେଲ୍ ଫର୍ମ, ପୁଲିଙ୍ଗ ପାଇଁ ନାମଟା, ଠିକ୍ ଅଛି। ପାନି, ପାନି ମାନେ କାମ। କାମକୁ ତେଲୁଗୁରେ କୁହାଯାଏ ପାନି। ପାନି, ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଯାହା ଲେଖିଛି ତାହା ଦେଖନ୍ତୁ, କିନ୍ତୁ ମୁଁ ଯାହା ଉଚ୍ଚାରଣ କରିକି କହୁଛି, ଯେପରି କହୁଛି ତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। చెయ్యలేడు। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚେୟ, ଚେୟ ମାନେ ଫ୍ରେଣ୍ଡସ୍ କରିପାରିବ ବା କରିପାରିବା, ଏହିପରି ଅର୍ଥରେ ଚେୟ ଲାଗେ, ଠିକ୍ ଅଛି। ଚେୟୁ, ଆକ୍ଚୁଆଲି ଚେୟୁ, କିନ୍ତୁ ତାକୁ କରିପାରିବ ଅର୍ଥରେ ଚେୟ। ଲେଡ଼ୁ, ଲେଡ଼ୁ ମାନେ ନାହିଁ। ମେଲ୍ ଫର୍ମରେ ଅଛି ଭେଙ୍କଟେଶ, ସେଇଟା ପାଇଁ ଏଠି ଲେଡ଼ୁ ଆଡ଼୍ ହେଲା, ଠିକ୍ ଅଛି ଫ୍ରେଣ୍ଡସ୍। ଭେଙ୍କଟେଶ ପାନି చెయ్యలేడు, ଭେଙ୍କଟେଶ କାମ କରିପାରିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହିବା ଯେ ରାମ ଖାଇପାରିବନି ବା ରାମ ଖାଇପାରିବ ନାହିଁ, ନାହିଁ ନାହିଁ ଅର୍ଥରେ ଲାଗିଲା ଦୁଇଟା ଯାକ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? ରାମ ତିନେଲେଡ଼ୁ।
ରାମ ତିନେଲେଡୁ। ରାମ ଏଇଟା କ'ଣ ହେଲା ଫ୍ରେଣ୍ଡସ୍? ମେଲ୍ ଫର୍ମ। ସେଇଟା ପାଇଁ ଖାଇପାରିବନି ବା ଖାଇପାରିବ ନାହିଁ, ତାକୁ ଲାଗିବ ତିନେଲେଡୁ। ତିନେ, ତିନେ ମାନେ ଫ୍ରେଣ୍ଡସ୍ ଖାଇ, ଖାଇବା, ଖାଇପାରିବ, ଏଇ ଅର୍ଥରେ ତିନେ ତେଲୁଗୁରେ ଲାଗେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଲେଡୁ, ଲେଡୁ ମାନେ ନାହିଁ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଯଦି ମେଲ୍ ଫର୍ମ ଥାଏ ତ ଲେଡୁ ଲଗେଇବେ, ଆଉ ଯଦି ଫିମେଲ୍ ଫର୍ମ ଥିବ ତ ଲେଦୁ ଲଗେଇବେ। ଲେଦୁ ଏଠି ଆପଣ ଫ୍ରେଣ୍ଡସ୍ ଲେଦୁ ଲଗେଇବେ ଯଦି, ତ ଫିମେଲ୍ ଫର୍ମର କୌଣସି ନାମ ଲଗେଇକି ଲେଦୁ ଯୋଡ଼ି ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଠି ତ ମେଲ୍ ଫର୍ମ ଆଉ ଫିମେଲ୍ ଫର୍ମ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ କେଉଁ ଜାଗାରେ ଆମେ ଏହି ଲେଡୁ, ଲେଡୁ, ଲେଦୁ ଏହି ଶବ୍ଦଟିକୁ ଆମେ ବ୍ୟବହାର କରିପାରିବା। ତ ଫ୍ରେଣ୍ଡସ୍, ଯଦି ଆମେ କୌଣସି ଜିନିଷ, ଠିକ୍ ଅଛି, ବା ସାମାନ ଯାହାକୁ କହୁଛୁ, ସେଇଟା ଯଦି ଆମ ପାଖରେ ନଥିବ, ନାହିଁ କେଉଁ ଓଡ଼ିଆରେ, ତ ଫ୍ରେଣ୍ଡସ୍ ସେହିପରି ଜାଗାରେ ମଧ୍ୟ ଆମେ ଏହି ଲେଦୁ ଶବ୍ଦଟିକୁ ବ୍ୟବହାର କରିପାରିବା। ଯେପରି ଫ୍ରେଣ୍ଡସ୍, ଆମେ କହିବା ଯେ ମନେକର ଆମକୁ କେହି ଜଣେ ଚୌକି ମାଗୁଛନ୍ତି, ଠିକ୍ ଅଛି, ତାହେଲେ ଯଦି ଆମ ଘରେ ନଥିବ ତ ଆମେ ଓଡ଼ିଆରେ କିପରି କହିବା? ଆମ ଘରେ ଚୌକି ନାହିଁ, ଆମ ଘରେ ଚୌକି ନାହିଁ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? ମା ଇଣ୍ଟଲୋ କୁର୍ଚି ଲେଦୁ। ମା, ମା ମାନେ ଫ୍ରେଣ୍ଡସ୍ ଏଠାରେ ଆମ, ଆମ ଅର୍ଥରେ ମା। ମାଦି, ମାଦି ମାନେ ଆମର ଶିଖେଇଥିଲି ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ସେହିପରି ମା, ମା ଅର୍ଥ ଆମ। ଇଣ୍ଟଲୋ, ଇଣ୍ଟଲୋ ମାନେ ଘରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଘରେ ରେ ଲାଗିଲା ନା, ସେଟା ପାଇଁ ଲୋ ଲାଗିବ ତେଲୁଗୁରେ। ଠିକ୍ ଅଛି? ମା ଇଣ୍ଟଲୋ କୁର୍ଚି, କୁର୍ଚି ମାନେ ଚୌକି, ଚୌକିକୁ ତେଲୁଗୁରେ କୁହାଯାଏ କୁର୍ଚି। ଲେଦୁ, ଲେଦୁ ମାନେ ନାହିଁ। ମା ଇଣ୍ଟଲୋ କୁର୍ଚି ଲେଦୁ, ଆମ ଘରେ ଚୌକି ନାହିଁ। ସେହିପରି ଫ୍ରେଣ୍ଡସ୍, ଯଦି ଆଉ କୌଣସି ସାମାନ, ଯଦି ରୋଷେଇ ସାମାନ ହଉ, ଯେକୌଣସି ସାମାନ ଆମ ଘରେ ଯଦି ନଥିବ, ତ ଓଡ଼ିଆରେ ଆମେ କିପରି କହୁ? ଆମ ଘରେ ତେନ୍ତୁଳି ନାହିଁ, ଆମ ଘରେ ତେନ୍ତୁଳି ନାହିଁ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? ମା ଇଣ୍ଟଲୋ ଚିନ୍ତାପାଣ୍ଡୁ ଲେଦୁ। ମା ଇଣ୍ଟଲୋ ମାନେ ଆମ ଘରେ, ଚିନ୍ତାପାଣ୍ଡୁ ତେନ୍ତୁଳିକୁ ତେଲୁଗୁରେ କୁହାଯାଏ ଚିନ୍ତାପାଣ୍ଡୁ, ଲେଦୁ, ଲେଦୁ ମାନେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍? ଏଠି ମେଲ୍ ହଉ କିମ୍ବା ଫିମେଲ୍ ହଉ, ଯାହା ଥିଲେ ମଧ୍ୟ ଫ୍ରେଣ୍ଡସ୍ ଲେଦୁ ହିଁ ଲଗେଇବେ। ସେହିପରି ଫ୍ରେଣ୍ଡସ୍, ଯଦି ଆମ ପାଖରେ ବହି କି ଖାତା କୌଣସି ଜିନିଷ ବି ନଥିବ, ତ ଆମେ ଓଡ଼ିଆରେ କହିଲେ କିପରି କହୁ? ମୋ ପାଖରେ ବହି ନାହିଁ। ବହି ଜାଗାରେ ଆପଣ ଫ୍ରେଣ୍ଡସ୍ ଯେକୌଣସି ବି ଜିନିଷ କହିପାରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏକୁ ଆମେ ତେଲୁଗୁରେ କିପରି କହିବା? ନା ଦାଗରା ପୁସ୍ତକମ୍ ଲେଦୁ। ନା ଦାଗରା, ନା ଫ୍ରେଣ୍ଡସ୍ ମନେ ଅଛି ମୁଁ ଆପଣଙ୍କୁ ଶିଖେଇଥିଲି ନା, ନାଦି ମାନେ ମୋର। ତ ମୋ, ଆମ ଓଡ଼ିଆରେ ଯେଉଁ ମୋ କହୁ, ସେଠି ତେଲୁଗୁରେ କୁହାଯାଏ ନା। ଠିକ୍ ଅଛି ଫ୍ରେଣ୍ଡସ୍? ନା ଦାଗରା, ଦାଗରା ମାନେ ପାଖରେ, ନା ଦାଗରା ମାନେ ମୋ ପାଖରେ, ପୁସ୍ତକମ୍ ମାନେ ବହି, ବହିକୁ ତେଲୁଗୁରେ କୁହାଯାଏ ପୁସ୍ତକମ୍, ଲେଦୁ ମାନେ ନାହିଁ। ନା ଦାଗରା ପୁସ୍ତକମ୍ ଲେଦୁ। ଆଉ ଯଦି ଫ୍ରେଣ୍ଡସ୍ ଆମେ ଏପରି କହୁଛେ ମୋ ପାଖରେ ନାହିଁ, ମୋ ପାଖରେ ନାହିଁ, ଏମିତି ସର୍ଟ ଫର୍ମରେ କହିଦେଉ ନା କୌଣସି ଜିନିଷକୁ ବି, ତ ଫ୍ରେଣ୍ଡସ୍ ତାକୁ ତେଲୁଗୁରେ କିପରି କହିବା? ନା ଦାଗରା ଲେଦୁ, ନା ଦାଗରା ଲେଦୁ। ତ ଫ୍ରେଣ୍ଡସ୍, ଏଇଟା ମେଲ୍ ହଉ କିମ୍ବା ଫିମେଲ୍ ହଉ, ଲେଦୁ ହିଁ ଲଗେଇବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏହି ନାହିଁ ବା ଲେଦୁ ଶବ୍ଦଟି ଆମ ଓଡ଼ିଆରେ ହଉ କିମ୍ବା ଆମ ତେଲୁଗୁରେ ହଉ ବହୁତ କମନ୍ ୱାର୍ଡ଼ ଆଉ ବହୁତ ଫେମସ୍ ୱାର୍ଡ଼, ହଁ ନା ଫ୍ରେଣ୍ଡସ୍? ତାହେଲେ ଫ୍ରେଣ୍ଡସ୍, ଏହି ୱାର୍ଡ଼କୁ ଆମେ ବିଭିନ୍ନ ସିଚୁଏସନ୍ ହିସାବରେ, ଯେପରିକି ଆମେ ଘରେ ଥିଲା ସମୟରେ କିମ୍ବା ଅଫିସରେ କିମ୍ବା କୌଣସି ଦୋକାନକୁ ଗଲା, କିପରି ଆଉ କେମିତି ସିଚୁଏସନ୍ ହିସାବରେ ଆମେ ୟାକୁ ବ୍ୟବହାର କରିବା, ତାହା ଆମେ ନେକ୍ସଟ ଭିଡ଼ିଓରେ ଆଗକୁ ଆଗକୁ ଶିଖି ଶିଖି ଯିବା। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।